ତାର ଟିକେ ପଇସା ପତ୍ର ପ୍ରୋବ୍ଲେମ୍, ତାର ଟିକେ ପଇସା ପତ୍ର ସବୁଆଡ଼େ ପଡ଼ିକି ଥିଲା, ସିଚୁଏସନ୍ ଟିକେ ଖରାପ ଥିଲା, ତାର ଦେଇପାରୁନଥିଲା। ତ ସେମିତି ସେଇ ଇଏରେ ହେଇଯାଏ।
ସେ କୋଉ କାମ କରୁଥିଲେ, କୋଉ କାମକୁ ନେଇକି ଟଙ୍କା?
ସେ କାମାକ୍ଷାନଗରରେ ଷ୍ଟୁଡ଼ିଓ ଦେଇଥିଲା, ଷ୍ଟୁଡ଼ିଓ କାମ କରୁଥିଲା। ମୁଁ ବି ତା ସହିତ ବହୁତ କାମ କରିଛି, କାମ ଫାମ କରେ। ତାର ସମସ୍ତଙ୍କ ଗୋଟେ ପଇସା ପତ୍ର ଟିକେ ବାକି ପଡ଼ିଯାଇଥିଲା। ତାପରେ ସମସ୍ତଙ୍କୁ ବି ମୋ ଜାଣିବାରେ ସମସ୍ତଙ୍କୁ ସେ କହିଥିଲା କି 15 ତାରିଖ ଦିନ ସବୁ ପଇସା ପତ୍ର କ'ଣ ଦେଇଦେବ। ତ 15 ତାରିଖ ହେଲା, ତାପରେ ତାର ବ୍ଲକରୁ କ'ଣ ପଇସା ଆସିବାର ଥିଲା। ମୋତେ କହୁଥିଲା କି ଭାଇ, ବ୍ଲକରୁ ପଇସା ଆସିବ, ମୋ ପାଖରେ ମେସେଜ୍ ବି ଅଛି, ମୋତେ କହିଛି ପଇସା ଆସିଲେ ସମସ୍ତଙ୍କୁ ପେମେଣ୍ଟ ହେଇଯିବ।
ବ୍ଲକରୁ କୋଉ ପଇସା?
କ'ଣ ବ୍ଲକରେ ସେ କାମ, ଗଭର୍ଣ୍ଣମେଣ୍ଟ କାମ ବହୁତ କରିଥିଲା ଯେତେବେଳେ
କୋଉ କାମ କରୁଥିଲେ ଆପଣ ବି ତାଙ୍କ ସହିତ କାମ
ହଁ, ଯେତେବେଳେ ମୁଁ ତ ବ୍ଲକରୁ ଯେତିକି ବି ଜାଣିଛି, ବହୁତ ସାରା ମାନେ ଇଲେକ୍ସନ ପୂର୍ବରୁ ବହୁତ ସାରା ଉଦ୍ଘାଟନ ହୁଏ, ଇଏ ମାନେ ବେଶୀ ଇନାଗୁରେସନ୍ ବି ହୁଏ, କ'ଣ କେମିତି ଗଭର୍ଣ୍ଣମେଣ୍ଟ କାମ ଗୁଡ଼ା ସବୁ ହୁଏ। ଗଭର୍ଣ୍ଣମେଣ୍ଟ କାମ କରିଥିଲା, ବ୍ଲକରେ ପଇସା ବାକି ଥିଲା, ପଡ଼ିଥିଲା, ତ ସେ ପଇସା ତାର ରିଟର୍ନ ଆସିନଥିଲା। ତ ସେଇ ପଇସାକୁ ସେ ସବୁଆଡ଼େ ଦେବ ବୋଲି ଭାବିଥିଲା, ସେ ପଇସା ଆସିବ, ପଇସା ଆସିନଥିଲା, ସମସ୍ତଙ୍କୁ ଦେଇପାରୁନଥିଲା।
ସେ ଟଙ୍କାକୁ ନେଇକି ଗୋଟେ ଡିପ୍ରେସନରେ ଥିଲେ କି?
ଡିପ୍ରେସନ୍ ନୁହେଁ, ସେ ତ ବୁଲାବୁଲି ବି କରେ, ସବୁ କରେ। ତ କ'ଣ ସେ ଷ୍ଟୁଡ଼ିଓ ଦେଇଥିଲା କାମାକ୍ଷାନଗର।
କରନ୍ତି ସେ, କ'ଣ କରନ୍ତି? ଭୁବନେଶ୍ୱର।